ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ହେଲା, ଏଇ ଚିତ୍ରରେ କଣ କଣ ଅଛି ସବୁ ଦେଖିଲ? କିଏ କହିପାରିବ? ତୁ ଏପଟେ ପଳେଇ ଆସେ, ଏପଟେ ଗ୍ରୁପକୁ। ବାସ୍, ଚିତ୍ରରେ କଣ କଣ ଅଛି ସବୁ କିଏ କହିପାରିବ? କହିପାରିବୁ? ଦେଖ, ଗୋଟେ କହିଲୁ କହ। ହାତୀ ପେଣ୍ଡୁ ଖେଳୁଛି। ଭେରି ଗୁଡ, ବସ। ତମେ କୁହ କଣ ଆଉ କଣ ଦେଖିଛ? କୁକୁରଟେ ଅଛି। ହଁ, ଆଉ କଣ ଅଛି ସମ୍ପୂର୍ଣ୍ଣା, ତୁ କହିଲୁ ଗୋଟେ।
ପାରା ଲୁଡୁ ଖେଳୁଛି।
ପାରାଟେ ଲୁଡୁ ଗୋଟେ ଖେଳୁଛି। ଆଉ ତୁ କଣ ଦେଖୁଛୁ?
ଜୋକର ନାଚ।
ଜୋକର ନାଚ କରୁଛି। ଜୋକର ଏମିତିଆ ଟୋପିଟେ ପିନ୍ଧିଛି। ଆଁ, ଏମିତି ପିନ୍ଧିଛି ନାଇଁ? ତୁ ଟିକେ ତୁ ଜୋକର କଥା କହିଲୁ, ତେଣୁ ତୁ ଏଟା ପିନ୍ଧ ଆଜି। ତୋର କ୍ଲାସ ଗୋଟାକ ତୁ ପିନ୍ଧିକି ରଖିବୁ, ହେଲା? ରହିଲା, ତୋର ଖସିବନି ଏଇଟା। ବସ। ସିଏ ହେଲା ଆଜିର କଣ? ଜୋକର। ସିଏ ଖେଳ ଖେଳିବ, ସେ ସର୍କସ ଖେଳିବ ଆଜି। କଣ କରିବ? ସର୍କସ ଖେଳ ଖେଳିବ। ଆଉ କଣ ଅଛି କହିଲୁ ତୁ ଗୋଟେ? ଓ ଝିଅଟେ ଅଛି। ହଁ, ଝିଅଟେ ଖେଳ ଦେଖୁଛି। ଆଉ କଣ ଅଛି କହିଲୁ?
ଗୋଟିଏ ବିଲୁଆ ଆଇସ୍କ୍ରିମ୍ ଖାଉଛି।
ଗୋଟେ ବିଲୁଆ ନୁହଁ, ଗୋଟେ କୁକୁରଟେ। କୁକୁରଟେ ଆଇସ୍କ୍ରିମ ଖାଉଛି। ଆଉ କଣ ଅଛି ତୁ କହିଲୁ?
ଭାଲୁଟେ
ଭାଲୁଟେ ସର୍କସ ଦେଖାଉଛି। ଆଚ୍ଛା, ଭାଲୁଟେ କଣ ଧରିଛି ଦେଖିଲୁ, ଦେଖିକି କହିଲୁ। ଦେଖ, ବାଡ଼ିରେ ଧରିଛି, ରୁଲ ବାଟେ ଧରିଛି ବାଡ଼ି ନାଇଁ? ଆଚ୍ଛା, ଇଏ ତାହେଲେ ଏଇଟା ଗୋଟେ କଣ? ଏଇଟା ଏଇ ଯୋଉ ଛବିଟା ଗୋଟେ କି ପ୍ରକାର ଛବି କହିଲ? କିଏ କହିପାରିବ କହିଲୁ? ଆଁ, ନାଇଁ, କି ପ୍ରକାର ଛବି? ମାନେ ଛବି ମାନେ ଛବିରେ ସବୁ ଯୋଉ ଅଛି, ଏଟା ସର୍କସ ଖେଳର ଛବି। ବସ, ଏଟା ଗୋଟେ କି ଖେଳର ଛବି? ଯୋଉ ସର୍କସ ଖେଳର ଛବି ଅଛି। ଦିନେ ବହି ବାହାର କର, ବହି ବାହାର କର। ବର୍ତ୍ତମାନ ଦେଖିବା ଟିକେ ବହିଟା ଟିକେ ବର୍ତ୍ତମାନ ବାହାର କର। ହଁ, ବାହାର କର। ହଁ, ସବୁ ଗ୍ରୁପରେ ରଖ। ବାହାର କର, ଏଇଠି ଦେଖେ। ତାକୁ ଦେଖ। ଦେଖ, ବାହାର କଲ? ସେ କଣ ହେଇଛି ଦେଖ, ସବୁ ଗ୍ରୁପରେ ଦେଖ। ଆଁ, ସେ କଣ ହେଇଛି? ବାପାଙ୍କ ସହିତ ଲିଜା ଆଉ କିଏ ରୋଜି ଯାଇଥିଲେ କୁଆଡେ? ସର୍କସ ଦେଖିବାକୁ। ସେଇ ସର୍କସ ଖେଳ ଦେଖିବା ଭିତରେ କଣ ହେଇଛି? ସର୍କସ ଖେଳ କିଏ ଦେଖାଉଛି? ଗୋଟେ ଜୋକର ଦେଖାଉଛି, ସର୍କସ ଖେଳ ଦେଖାଉଛି। ଆଚ୍ଛା, ସର୍କସ ଖେଳ ଦେଖିଲା ଗୋଟେ ଦେଖିଲ ଗୋଟେ ଏଇଭଳିଆ ଗୋଟେ ଅଛି କି? ଏଇଭଳିଆ କଣ ଏଇଟା କହନ୍ତି? କି ପେଣ୍ଡୁ ଏଟା? ଫୁଟବଲ। କି ବଲ? ଫୁଟବଲ। ଏଟା କି ବଲ? ଆଚ୍ଛା, ବର୍ତ୍ତମାନ ତମେ ଯୋଉ ବସିଛ, ତମେ ଗୋଟେ ଗ୍ରୁପର ଆଉ ଗୋଟେ ଏମାନେ ଗୋଟେ ଗ୍ରୁପର, ହେଲା? ତମେ ମାନେ ଟିକେ ଏଠି ଘୁଚି ଗଲୁ ଝିଅ। ବାସ୍, ମୁଁ ଝିଅ ଆଉ ଟିକେ ତୁ ଆମର ଏଠିକି ପଳେଇଆ। ଝିଅ, ତୁ ଇଆଡ଼େ ପଳେଇଆ। ତୁ ଆମର ଏଠିକି ପଳେଇ ଆସ। ଏପଟକୁ ମୁହଁ କର, ଏଇପଟକୁ, ଏଇପଟକୁ ଆ। ଆସିକି ଏପଟକୁ ତୁ ଆସ, ବସ। ଏଠିକି ଆ। ତମେ ଏମିତି ଆଙ୍କ ଭଳିଆ ଗୋଲ ବୁଲିଯାଅ। ବାସ୍, ଆଉ ଟିକେ ପଛକୁ ପଳେଇଲ। ତମେ ଏପଟେ, ତମେ ଅଲଗା ଗ୍ରୁପ, ତମେ ଗୋଟେ ଅଲଗା ଗ୍ରୁପ, ହେଲା? ତମେ ଏପଟେ ଏମିତି ବୁଲିଯାଅ। ସିଏ ଏମିତି ଗୋଲ ହେଇକି ବସି ପାରିଲେ, ତମେ ଏମିତି ବସି ପଡ। ତାପରେ ଦେଖିବା। ଏପଟକୁ ଆସେ, ତୁ ଏଠିକି ପଳେଇ ଆସେ। ହଁ, ଠିକ ଅଛି। ଫୁଟବଲ ନାଇଁ? ତାହେଲେ ଏଇ ପ୍ରକାର ବଲ, ଏମିତି ଯେତେ ଗୋଲ ଗୋଲ ଜିନିଷ ଅଛି, କେତେ ଗୋଟେ ଜିନିଷ କିଏ କହିପାରିବ? ଏମିତି ଆଉ କଣ କଣ ଜିନିଷ ଅଛି କହିଲୁ ଗୋଟେ? ଏମିତିଆ ଗୋଟେ ଜିନିଷ, ଆଉ କଣ ଜିନିଷ ଦେଖିଛୁ?
ଆଉ ବେଲା।
ନା, ବସ। ଆଁ, ନଡ଼ିଆ। ବାସ୍, ନଡ଼ିଆ କତାଟା ଯଦି ବାହାର କରିଦବ, ଯୋଉ ଉପର କତାଟା, ସେ ମଧ୍ୟ ଗୋଲ ଦେଖାଯିବ। ଆଉ କଣ ହବ?
ଆଉ ଚୁଡ଼ି।
ଚୁଡ଼ିଟା ଗୋଲ ଏଇଭଳିଆ ହବ, ଏଇଭଳିଆ ଏମିତି ନିଦା ଗୋଲ ହେଇଥିବ। କହିଲୁ?
ବାଟି।
ବାଟି। ବାଟି ଦେଖିଛ? ଆଉ କଣ ଏଇଭଳିଆ?
ଏମିତିଆ ଏମିତିଆ କହିଲୁ। ହଁ ଯେ ହବ ହବ, ଉଲି ହବ ଯେ ଉପରେ ଟିକେ ଅଛି। ଆଉ କଣ? ବାସ୍, ଭେରି ଗୁଡ, ତରଭୁଜ। ଆଉ କଣ ଫଳ ଭିତରେ ଆଉ କଣ ହେଇପାରିବ? ହଁ, ଏଥରେ କହ। ସେଉ। ଆଉ ପିଜୁଳି। ଆଉ କମଳା। ହଁ, ତାହେଲେ ଏଇଭଳିଆ ଯାହା ଥିବ ବସ୍ତୁ, ଏଇଭଳିଆ ବସ୍ତୁକୁ ଆମେ କହିବା ଗୋଲକ। କଣ କହିବା?
ଗୋଲାପ।
ମନେ ହେଲା? ତାହେଲେ ଏଇଭଳିଆ ବସ୍ତୁକୁ ଆମେ କଣ କହିବା?
ଗୋଲାପ।
ଗୋଲକ। ଟିକେ ଲେଖିଦବା। ଏଇଭଳିଆ ବସ୍ତୁକୁ ଆମେ କହିବା
ଗୋଲାପ।
ଗୋଲକ। ଏଇଭଳିଆ ବସ୍ତୁକୁ ଆମେ କଣ କହିବା?
ଗୋଲାପ।
ତାକୁ ଏମିତି ଗୋଲିଆ କରିକି ଲେଖିଦଉଛି ଆଉ। ତାହେଲେ ଏଇଭଳିଆ ବସ୍ତୁ ଯଦି ଗୋଲକ କହିବା, ମୁଁ ତମକୁ ଦଉଛି ବର୍ତ୍ତମାନ, ତମେ କଣ କରିବ? ଲେଖିକି ଦବ। ଧର ଏଇଟା ଗୋଟେ, ଏଇଟା ଗୋଟେ, ତମ ଗ୍ରୁପକୁ ଦିଟା ଦେଲି, ତମେ ସବୁ ମିଶି ମାସିକି ଲେଖ। ଦେଖିବା, ତମେ ଲେଖ, ଲେଖ, ମିଶି ମାସିକି କଥାବାର୍ତ୍ତା ହେଇକି ଲେଖ। ହଁ, ପେନରେ କଣ ଲେଖା ହେଇଛି ଦେଖିଲ? ଏଇଭଳି ବସ୍ତୁକୁ ଗୋଲକ କୁହାଯାଏ। ଏଇଭଳିଆ ବସ୍ତୁ ଥିବା ଆଉ କେତେ ଗୁଡ଼ିଏ ବସ୍ତୁର ନାମ ତମେ ଲେଖ। ତାହେଲେ ବସିକି ଲେଖିଦିଅ ସମସ୍ତେ ମିଳିମିଶିକି। ହଁ, କଲମ ବାହାର କରିକି ବସିକି ଲେଖ। ଲେଖ ଲେଖ। ହଁ, ବସିକି ଲେଖ। ମିଶିକି ଲେଖ। ବ୍ୟାଗରେ ଥୋଇଦିଅ, ବ୍ୟାଗରେ ଥୋଇଦେଇ ମିଶି ମାସିକି ବସିକି ଲେଖ। ଦେଖିବା କଣ ଯାହା ଲେଖିକି ଦଉଛ ତ। ହଁ ହଁ ହଁ, ଯେକୌଣସି ଫଳର ନାଁ ଲେଖିବ, ଯୋଉଟା ଗୋଲିଆ ଗୋଲିଆ ହେଇଥିବ। ଜଲ୍ଦି ଜଲ୍ଦି। ହୁଁ ଲେଖିବ। ଯୋଉ ହେରା କଣ କି ମୁଣ୍ଡି ଯୋଉ ହେରା କଣ କତା ନଥିବା ନଡିଆ। ହଁ, ହଁ, ଯିବା ଲେଖିବ। ଲେଖ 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 ଜଲ୍ଦି। ଇଆଡ଼େ ପଳେଇଆ, ଖରାରେ ବସିକି। ହଉ ଯା, ପାଣି ଟିକେ ଯା ପିଇଦବୁ ଯା। ପାଣିଟା ଦଉନା ପିଲାଙ୍କୁ ଟିକେ। ହଁ, ଯା। ସଇଲା ସଇଲା। ହଁ, ଏଇଭଳିଆ ଗୋଲକ ଆମେ ଦେଖିବା। ଏଇଭଳିଆ କୋଉ ଭଳିଆ ଭଳିଆ ବସ୍ତୁ ଅଛି। ଆଳୁଟା ହବନି ମ, ଗୋଲିଆ ଏମିତିଆ ଗୋଲକ ବସ୍ତୁ। ଲେଖୁନ, ଲେଖ। ସଇଲା। କିଏ ଦେଖିବା ପ୍ରଥମେ ଲେଖିକି ଦେଇପାରିବ? ହଁ, ଆସ ପଢିବ କଣ କଣ ତମେ ଲେଖିଛ। ରହିଥ। ହଁ, ଲେଖ, ପଢ। ବାଟି ହବ, ହବ। ତାପରେ ତର ବସୁନ, ବସ, ଜମୁ ଡାକିବି। ତରଭୁଜ ହବ, ହବ। ତମେ ହଁ କରିବ। ତାପରେ ହବ, ହବ। ତାପରେ ପିଜୁଳି ହବ, ହବ। ଆତ ହବ, ହବ। ତାପରେ ହବ, ହବ। ତାପରେ ହବ, ହବ। ତାପରେ ହବ। ତାପରେ ଫୁଟବଲ। ତାହେଲେ ତାକୁ ଗୋଟେ ତାଳି ଦବା। ତାହେଲେ ଠିକ ଲେଖିଛି ନାଇଁ? ହଉ, ଯା ବସ। ଯା, ତମେ କଣ ଲେଖିଛ? ଆସିଲ।
ତରଭୁଜ।
ଭେରି ଗୁଡ, ତରଭୁଜ।
କମଳା।
ତରଭୁଜ। ତାପରେ କମଳା ହବ।
କମଳା।
ଆଚ୍ଛା, ହବ ଯଦି ଠିକ ମାରିଦବା। ତାପରେ
କତା ନଥିବା ନଡ଼ିଆ।
ହଉ, ନଡ଼ିଆ। ତାପରେ ପିଜୁଳି ହବ, ଗୋଲ ପିଜୁଳି ଆସିଛି।
ପିଜୁଳି।
ହଁ, ତାପରେ
ଟମାଟୋ।
ଟମାଟୋ ଲେଖିଲାଣି ସେ, ଟମାଟୋ, ଭେରି ଗୁଡ। ହଁ, ତାପରେ ଗୁଲି ହବ।
ଗୁଲି।
ହଁ, ଭେରି ଗୁଡ, ଗୁଲି। ସେତିକି। ଆକୁ ଗୋଟେ ତାଳି ଟିକେ ମାରିଦବା। ଯା ଦେଖିବା ତମର ଏଠି ଆଗକୁ ଆସ।
ବାଟି।
ବାଟି ସେ ଲେଖିଦେଇଛି। ହଁ, ତରଭୁଜ ଲେଖିଛି,
ତରଭୁଜ। କମଳା।
କମଳା ଲେଖିଛି,
ଫୁଟବଲ।
ଫୁଟବଲ ଦେଖିଲ, ସେ ଫୁଟବଲ କେହି ଲେଖିନାହାନ୍ତି, ଦେଖିଲ ନା ନାଇଁ? ସେ ଗୋଟେ ନୂଆ ଜିନିଷ ଲେଖିଛି, ଫୁଟବଲ। ହଁ, ତାପରେ ଆତ, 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 ଆତ। ହଁ, ଆତ କେହି ଲେଖିନାହାନ୍ତି, ଆତ। ଆଉ ସେଓ ଦେଖିଲ, ହବ ସେଓ ହବ, ଆରେ ସେଓ ହବ। ହଁ, ତାପରେ କହିଥିଲୁ।
ଫୁଟବଲ କହିଥିଲି।
ହଁ, ମୁଁ ଭୁଲ ତା ଦେଖିନି। ଆଉ ଡାଳିମ୍ବ, ହଁ, ଡାଳିମ୍ବ ହବ। ତାହେଲେ କେତେ ଆମ ପିଲା କହିଲେଣି ଡାଳିମ୍ବ। ତାପରେ ସୂର୍ଯ୍ୟ, ସୂର୍ଯ୍ୟ ଦେଖିବାକୁ ଗୋଲ ଯେ ଆମେ ଏତେ ଆଡ଼େ ଯିବାନି, ପୃଥିବୀ ହବ, ପୃଥିବୀ ଦେଖିବାକୁ ମଧ୍ୟ ଗୋଲ। ହଁ, ଭେରି ଗୁଡ, ପୃଥିବୀ। ଆଉ ସେତିକି, ଭେରି ଗୁଡ। ଆମେ ଗୋଟେ ତାଳି ଦେଲ। ଆଉ କିଏ ରହିଲା? ତୁ ରହିଯାଇଛୁ, କହିନୁ? ଆସ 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 ଆସ। ବାଟି ଲେଖା ହେଇଛି, ତରଭୁଜ ପିଲା, ହଁ ତରଭୁଜ।
ତରଭୁଜ।
ତାପରେ
ନଡ଼ିଆ। ନଡ଼ିଆ।
ନଡ଼ିଆ, ହଁ। ତାପରେ କମଳା, ହଁ।
କମଳା। ଟମାଟୋ।
ଟମାଟୋ, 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 ହଁ ଲେଖା ହେଇଛି।
ଫୁଟବଲ।
ହଁ, ଫୁଟବଲ, ପିଜୁଳି, ହଁ, ସେଓ, ଭେରି ଗୁଡ।
ପିଜୁଳି। ସେଓ।
ତାପରେ ହଁ, ଆତ, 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 ଆତ କୁହାଗଲା, ଆତ, ହଁ, ଆତ, ଡାଳିମ୍ବ, ହଁ।
ଆତ। ଡାଳିମ୍ବ। ଚେରି। ଚେରି।
ଚେରି, ହଁ, ଚେରିଟା ମଧ୍ୟ ଗୋଲ, ଭେରି ଗୁଡ। ଦେଖିଲ ଚେରି। ତାପରେ ଆଉ ସେତିକି। ହଉ, ଦେଖିଲ ସେ ଗୋଟେ ନୂଆ ଜିନିଷ ଆମେ ଲେଖିଲା, ଚେରି, ଚେରି କୋଳି। ଆଚ୍ଛା, ଯୋଉ ବର କୋଳି ଖାଇଛ ନା, ଏଇଟା ଏଇଭଳିଆ। ତାହେଲେ ଯଦି ଆମେ ଦେଖିବା କେତେ ଗୁଡ଼ିଏ ଜିନିଷ ବାହାରିବ।
ସାର୍, ବୃନ୍ଦାବନ।
ହଁ, ବୃନ୍ଦାବନ କୋଳି। ତାହେଲେ ଯଦି ଆମେ ଗୋଲକ ଦେଖିବା, ଚନ୍ଦ୍ରଟା ଗୋଲ ନା ନାହିଁ, ପୃଥିବୀ ଗୋଲ ନା ନାହିଁ, ତାହେଲେ ଏମିତି କେତେ ଜିନିଷ ବାହାରିବ, ହଁ ନା ନାହିଁ? ଆଚ୍ଛା, ହଁ, ରାମଫଳ, ସୀତାଫଳ, ରାମଫଳ, ସୀତାଫଳ, ଆଉ କଣ ହେଇପାରିବ?
ସାର୍, ରାମଫଳ ଖାଇଛି। ରାମଫଳ। ରାମ। ସୀତାଫଳ ନାହିଁ।
ଅଛି ଗୋଟେ ସୀତାଫଳ ଅଛି, ସୀତାଫଳ ଗୋଟେ ଅଛି, ରାମଫଳ ଅଛି, ହେଲା। ଆଚ୍ଛା, ଏତେ
ମୋ ସାଙ୍ଗ
ତାହେଲେ ଏମିତି କେତେ ଜିନିଷ ବାହାରିବ ନା ବାହାରିବନି? ବାହାରିବ। ଟିକେ ୟା ପରେ କଣ ହେଲା, ଯେତେବେଳେ ସର୍କସ ଯେତେବେଳେ ଗୋଲ ଅଛି, ଭାଲୁ ଗୋଟେ ଦେଖିଲ କଣଟେ ଧରି ଖେଳ ଦେଖାଉଥିଲା, ଭାଲୁ ରୁଲ ବାଟେ ଧରିକି ଗୋଲ ଖେଳ ଦେଖାଉଥିଲା।
ରୋଲ ପାଟି।
ଯଦି ରୁଲ ବାଟେ ଧରି ଖେଳ ଦେଖାଉଥିଲା, ତାହେଲେ ଦେଖିଲ ଏଇଭଳିଆ ହେଇଥିବ ରୁଲ ବାଟ, ଏଇଭଳିଆ କି ଏଇଭଳିଆ ହେଇଥିବ। ତାହେଲେ ଏମିତିଆ ବାଟେ ଯଦି ଗୋଲିଆ ହେଇଥିବ, ଏଇଟା ଟିକେ ମୋଟା ହେଇଯାଇଛି, ଆଉ ଟିକେ ସରୁ ଥିବ, ହଁ ନା ନାଇଁ? ଆଚ୍ଛା, ଏଇ ଯୋଉ ରୁଲ ବାଡି ଯୋଉଟା ହେଇନଥିବ, ଏଇ ରୁଲ ବାଡି ଥିବା ଏମିତିଆ ବସ୍ତୁକୁ ଆମେ କଣ କହିବା? କିଏ କହିପାରିବ? ରୁଲ ବାଡି ଭଳିଆ ଦେଖିବାକୁ ଥିବା ବସ୍ତୁଟିକୁ ଆମେ କଣ କହିପାରିବା? ରୁଲ ବାଡି ଭଳିଆ ଦେଖିବାକୁ, ହଁ କହିଲ।
ସିଲିଣ୍ଡର।
ଭେରି ଗୁଡ, ସିଲିଣ୍ଡର ବୋଲି ଆମେ କହିବା। ତାକୁ କଣ କହିବା?
ସିଲିଣ୍ଡର।
ସିଲିଣ୍ଡର। ତାକୁ କଣ କହିବା?
ସିଲିଣ୍ଡର।
ତାହେଲେ ସିଲିଣ୍ଡରଟା ଦେଖିବାକୁ କୋଉ ଭଳିଆ ନା ଏଇ ଭଳିଆ ସିଲିଣ୍ଡର ଦେଖିବାକୁ।
ସେ ସଦନ ଯାଇକି।
ହଁ, ଯଦି ସିଲିଣ୍ଡରଟା ଏଇ ଭଳିଆ, ମତେ ଦେଖିଲ, ଯା ଦେଖ ଟିକେ, ଦେଖିଲ କି ଏଇଭଳିଆ ହେଇଥିବ କି ସିଲିଣ୍ଡରଟା? ଦେଖିଲ, ଦେଖିଲ ଏଇଭଳିଆ, ସମସ୍ତେ ଦି ହାତ ମାରି ମାରି ଦେଖ, ଦେଖିଲ ଏଇଭଳିଆ ହେଇଥିବ କି? ଦେଖିଲ ଏଇଭଳିଆ କି ସିଲିଣ୍ଡରଟା ଏମିତି ଲମ୍ବା ହେଇକି, ଲମ୍ବା ହେଇକି ଏମିତି ହେଇଥିବ। ଦେଖିଲ ଏଇଟା ଏଇଭଳିଆ ନୁହଁ କି? ତାହେଲେ ଯଦି ଏଇଟା ସିଲିଣ୍ଡରଟା ହେଇଥିବ, ଦେଖିଲ ଏଇଟା ବି ହବନି ସିଲିଣ୍ଡର ଭଳିଆ ଜିନିଷଟା ହବନି? କେମିତି ହବନି? ଏଇଟା ଲମ୍ବା ଆଉ ଦି ପଟ ଅଛି। ଆଉ ଏଇଟା ତମେ ଦିଟା, ତମର ଦିଟା, ବସିକି ଲେଖିକି ଫଟାଫଟ କରିକି ମତେ ଦେଲ, ଆଲୋଚନା କରିକି ଦିଅ। ଏ ଦେଇଦେବ, ଦିଅ। ହେଇଟା ନୁହଁ, ଏଇଟା ଦେଖିବା। ଗୋଟେ ଦେଇଥିଲି ଏଇଟା। ଲେଖିକି ଜଲ୍ଦି ଦିଅ। ସେଠି ରଖିଥା, ରଖିଥା। ତୋ ମୁଣ୍ଡରେ ତୁ ପିନ୍ଧିବୁ ପରା। ହେଟା ଦିଆହେଲା ତାର ତାକୁ ତୋ ମୁଣ୍ଡରେ, ଇଏ ମୁଣ୍ଡରେ ପିନ୍ଧିବ।
ଲଗେଇ।
ହଁ, କରିଦିଅ, କରିଦିଅ। ସେ ଥାଉ ଏଇଟା ପଛେ, ତମେ ଏଇଟା କରିଦିଅ। ସିଲିଣ୍ଡର ଭଳିଆ କଣ କଣ ଜିନିଷ ଅଛି? ହଁ, ଦେଖୁନ। ହଁ, ଯାହା ତମେ ଏଇଭଳିଆ ଦେଖିନ, ସେଇ ଭଳିଆ ଯାହା ଯାହା ହେଇଥିବ ଦେଖିବା। ଏଇଟା ଗୋଟେ ହବ ନା ସିଲିଣ୍ଡର ଭଳିଆ ହବନି? ଏଇଟା ସିନା ଗୋଟେ ମୁଣ୍ଡରେ ଅଛି, କିନ୍ତୁ ଏଇଟା କାଟ, ସିଲିଣ୍ଡର ହବ ନା ସିଲିଣ୍ଡର ଭଳିଆ ଦେଖିବାକୁ? ହଁ, ତୁ ଯାଇକି ଏଠି ଆଲୋଚନା କରୁନୁ। ଦେଖେ କଣ କଣ ଆଉ ହେଇପାରିବ। ତୁ ଟିକେ ଭାଗ ନଉନୁ, ଏପଟକୁ ପଳେଇ ଆ। ହଁ, ଟିକେ ଭାଗ ନଉ, କହ କଣ କଣ ଆଉ ହେଇପାରିବ। ହେଇଗଲା ତମର? ସଇଲା। ମୁଁ କହିଦେଇଥିନି, ମୁଁ ବହି ଦେଖିବାକୁ ମନା କରିଛି। ସଇଲା। ଝିଅ ଆସ, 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 ଏଠିକି ଆସ, ଆସ। ହଁ, ହଉ, ସିଏ କରୁ। ତୁ ଆରଥର ପଢିଥିଲୁ, ହଉ, ତୁ ଏଥର ପଢିବୁ। ହଁ, ଶୁଣ, ବ୍ୟାଟେରୀ ସେ ଲେଖିଛି, ବ୍ୟାଟେରୀ ହବ। ଆରେ ଏମିତିକି ଲେଖା, ଏତିକି ବ୍ୟାଟେରୀ ହବ ନା ହବନି? ହବ। ଶୁଣ, ସମ୍ପୂର୍ଣ୍ଣ ଶୁଣେ। ଆଉ ଲେଖନି, ଆଉ ଲେଖ, ବନ୍ଦ। ଲେଖା ଏତିକି ଥାଉ। ତାପରେ କହୁନୁ ବା, ପାଟି କର। ବାଡ଼ି, କୋଉ ବାଡ଼ି? ରୁଲ ବାଡ଼ି ହେଲା। ବାଡ଼ି ହେଲେ ରୁଲ ବାଡ଼ି ଆମେ କହିବା ତାକୁ। କି ବାଡ଼ି କହିବା? ରୁଲ ବାଡ଼ି କହିବା। ତାପରେ ପେନ୍ ହବ। ହଁ, ପେନ୍। ତାପରେ ପେନସିଲ ହବ। ତାପରେ ନାଇଁ, ଲାଇଟରଟା ଟିକେ ଏଇଭଳିଆ ହବନି। ତାପରେ ପାଣି ବୋତଲ ହବ। ହଁ, ପାଣି ବୋତଲ। ତାପରେ ମହମବତୀ। ହଁ, ମହମବତୀ ହବ। ତାପରେ ସେତିକି। ଭେରି, ତାପରେ ତାଳି ଦବା। ତାପରେ ତମ ଦଳୁ ତମେ ଜଣେ ଆସ। ହଁ, ଦେଖିବା, ଆସ, ଆସ। ହଁ, ଭେରି ଗୁଡ। ଫୁଙ୍କ ନଳା ନାଇଁ ସାର୍, ନାଇଁ କି? ଫୁଙ୍କୁ ନଳା, ଭେରି ଗୁଡ। ଫୁଙ୍କୁ ନଳା ଯୋଉ ଆମେ ଫୁଙ୍କୁନେ, ସେଟା ସିଲିଣ୍ଡର ଭଳିଆ ନୁହଁ? ହଁ, ଆଉ ବଡ ବାଟେ ପେନସିଲ ସେ ଲେଖା ହେଇଛି। ତାପରେ ହଁ, ଡବା, ଯୋଉ ଖାଦ୍ୟ ରଖୁଛନ୍ତି ଡବା, ଖାଦ୍ୟ ଡବା। ପିଲାଙ୍କୁ ଚାହିଁ କହ। ହଁ, ଖାଦ୍ୟ ଡବା। ବେଲଣା କାଠି। ହଁ, ତାପରେ ଡମ୍ବୁରୁ ସେ ଲେଖିଦେଇଛି ତ। ହଁ, ତାପରେ ସେତିକି। ତାକୁ ଗୋଟେ ତାଳି ଦବା। ଦେଖିବା ତମର ଆଉ କଣ ଲେଖିଛୁ। ଆଇଲୁ, ତୁ ଆସ, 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 ଆସ। ହଁ, ଲେଖା ହେଇଛି। ହଁ, ବାଡ଼ି, ରୁଲ ବାଡ଼ି ହବ।
ଗାଡ଼ି, ପେନସିଲ, ପେନ,
ତାପରେ ହଁ, ମହମବତୀ।
ମହମବତୀ, ଫୁଙ୍କୁନଳା, ଯୋଜନା।
ହଁ ହଁ, ଭେରି ଗୁଡ। ଗୋଟେ ତାଳି। ଏଇ ଛୁଆଟା ଲେଖିଦେଇଛି। କୁହ।
ବର୍ତ୍ତମାନ ଆମେ ଆଜି ଦିଟା ଜାଣିଲେ, ଦିଟା କଥା ଜାଣିଲେ। କଣ କଣ ଜାଣିଲେ? ଗୋଟେ କଣ ପ୍ରଥମେ କଣ ଜାଣିଲେ? ଗୋଲକ। ଆଉ ଗୋଟେ କଣ ଜାଣିଲେ? ସିଲିଣ୍ଡର। ଗୋଲକ ଆଉ ସିଲିଣ୍ଡର ବିଷୟରେ ଜାଣିଲେ। ଏଇ ଯୋଉ ଗୋଲକ ଆଉ ସିଲିଣ୍ଡର ବିଷୟରେ ଜାଣିଲେ, ବର୍ତ୍ତମାନ ଯୋଉଟା ପଢା ହେଲା, ତମେ ବର୍ତ୍ତମାନ ତା ନାଁଟି ମତେ ଲେଖିକି ଦବ, ହେଲା? ଯାହା ଆମେ ଆଜି କଣ ପଢିଲେ? ଗୋଲକ ଗୋଟେ ପଢିଲେ ଆଉ ସିଲିଣ୍ଡର। ଏଇଥିରେ କିଛି ଚିତ୍ର ଅଛି, ଯୋଉ ଚିତ୍ରଟା କଣ ତମେ ଲେଖିକି ଦବ, ହେଲା? ଦିଅ ଦିଟା, ତମେ ଲେଖିକି ଦିଅ, ତମେ ଦିଟା ଲେଖିକି ଦିଅ। କୋଉ ଚିତ୍ରଟା କୋଉ ପ୍ରକାରର ଲେଖିଦିଅ। ଆଁ, ତୁ ଲେଖିବୁ? ଲେଖୁନ, ସମସ୍ତେ ମିଶି ମାସିକି ଲେଖ ଯା। ହଁ, ହଉ, ତମେ ଏପଟେ ଏମିତି ଲେଖ। ସିଲିଣ୍ଡର, ସିଲିଣ୍ଡର, ଗୋଲକ, ସିଲିଣ୍ଡର। ଭେରି ଗୁଡ, ଠିକ ଅଛି। ଦେଖିବା, ଦେଖିବା, ତମର ଜଲ୍ଦି ଦିଅ, ଯୋଉଠି ପଢା ହେଇଛି ତମ ଦିଅ। ଦେଖିବା, ହେଟା ଥାଉ, ହେଟା ଥାଉ, ହେଟା ନ ଲେଖିଲେ ଚଳିବ, ହେଟା ନ ଲେଖିଲେ ଚଳିବ। ଦେ ଦେଖିବା କଣ। ସିଲିଣ୍ଡର, ସିଲିଣ୍ଡର, ଗୋଲକ, ସିଲିଣ୍ଡର। ଦେଖିବା ବି ଠିକ ଅଛି, ତୋର ବି ସବୁ ଯାକ ଠିକ ଅଛି। ଦେଖିବା, ଦେ ଦେ, ଏତିକି ଠିକ ଅଛି। ଦେଖିବା ତୋର ସିଲିଣ୍ଡର, ସିଲିଣ୍ଡର, ଗୋଲକ, ସିଲିଣ୍ଡର। ତୋର ଦେଖିବା ସିଲିଣ୍ଡର, ସିଲିଣ୍ଡର, ଗୋଲକ, ସିଲିଣ୍ଡର। ଭେରି ଗୁଡ, ସମସ୍ତେ ଠିକରେ ଲେଖିଛ। ଚାରି ଜଣ ଯାକ ଚାରି ମାନେ ଯୋଉ ଗ୍ରୁପ ହେଇଥିଲା ଗୋଟାରୁ ପରସ୍ପରକୁ କରତାଳି ଟିକେ ଦେଇଦେବା, ସମସ୍ତେ ଠିକ କରିଛ। ମୁଁ ବର୍ତ୍ତମାନ ପଚାରିବି ପ୍ରଶ୍ନ, ମୁଁ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା କିଏ ଅଧିକ ମାର୍କ ରଖୁଛି, ହେଲା? ତମ ଦଳ ହଉଛି ମହାନଦୀ ଦଳ, ତମ ଦଳ ହେଲା ମହାନଦୀ, ତମ ଦଳ ନାଁ କଣ? ମହାନଦୀ। ତମ ଦଳ ହେଲା ବ୍ରାହ୍ମଣୀ। କି ଦଳ?
ବ୍ରାହ୍ମଣୀ।
ତାହେଲେ ବ୍ରାହ୍ମଣୀ ଆଉ ମହାନଦୀ ଗୋଟେ କଣ କିରେ?
ନଦୀ।
ନଦୀ। ହଉ, ମୁଁ ତମକୁ ଗୋଟେ, ତାଙ୍କୁ ଗୋଟେ ପଚାରିବି। ଏଇଟା, ଏଇ ଯୋଉ ବସ୍ତୁଟି ଦେଖୁଛ, ଏଇ ବସ୍ତୁଟି କଣ କହିବା? ହାତ ଟେକିବ। ପ୍ରଥମେ ମହାନଦୀ ଦଳକୁ ପ୍ରଶ୍ନ, କଣ ହବ କହିଲୁ?
ଗୋଲକ।
ଭେରି ଗୁଡ, ଏକ ମାର୍କ। ବସ। ବର୍ତ୍ତମାନ ଏଇ ଯୋଉ ବସ୍ତୁଟି ଦେଖିଛ, ଏଇ ବସ୍ତୁଟି କଣ? ବର୍ତ୍ତମାନ ବ୍ରାହ୍ମଣୀ ଦଳକୁ ପ୍ରଶ୍ନ କହ। ଏଇଟା ରୁଲ ପାଡ଼ିଛୁ, ଏଇଟା କଣ? ହଁ, ସିଲିଣ୍ଡର, ଏକ ମାର୍କ। ପାଞ୍ଚଟା ପ୍ରଶ୍ନ ଗୋଟେ ଗୋଟେ ସମସ୍ତେ ପାଇବେ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ପଚାରିବି, ଏଇଟା କଣ କହିଲ? ଆଉ ଜଣେ କହିବ। ହଁ, ପେଣ୍ଡୁ ଯେ, ଏଇଟା କି ପ୍ରକାର ବସ୍ତୁ କହିବା? ଭେରି ଗୁଡ, ଗୋଲକ। ଆଚ୍ଛା, ଏଇଟା କଣ କହିଲୁ? ସିଲିଣ୍ଡର। Very good. ମୁଁ ବର୍ତ୍ତମାନ ମନରୁ ପଚାରିବି, ହେଲା? ଘରେ ଯୋଉ ଫୁଙ୍କୁ ନଳା ବ୍ୟବହାର କରୁଛେ, ସେଟା କଣ, କୋଉ ପ୍ରକାର ବସ୍ତୁ କହିଲୁ ବିଜୟଲକ୍ଷ୍ମୀ? ଆ ସିଲିଣ୍ଡର। Very good. ମୁଁ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ମନରୁ ପଚାରିବି, ଆଉ ଦେଖେଇବିନି। କମଳାଟା ଦେଖିବାକୁ କଣ, କୋଉ ଭଳିଆ ବସ୍ତୁ କହିବା? ଗୋଲକ। ଭେରି ଗୁଡ, ଠିକ କହୁଛି ଟି? ଠିକ କହୁଛି ଟି? ବର୍ତ୍ତମାନ ଆଉ ଗୋଟିଏ ମୁଁ ପଚାରିବି, ତରଭୁଜଟା କୋଉ ଭଳିଆ? ଭେରି ଗୁଡ, ଗୋଲକ। ପାଣି ବୋଟଲ ତୁ କହିବୁ, ଠିଆ କହିବୁ। ସିଲିଣ୍ଡର। Very good. ଆଉ ଗୋଟେ ଗୋଟେ ଦେଖିବା କିଏ ଜିତୁଛି କିଏ ହାରୁଛି। ଆଉ କଣ ଆସିବ, ମୁଁ କୋଉଠୁ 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 ପଚାରିବି ଜାଣିପାରୁନି। ତମେ ତ ସବୁ ଜାଣି ସାରିଲଣି। ଆଁ, ତମେ ସବୁ ଜାଣି ସାରିଲଣି। ମୁଁ ଆଉ ଗୋଟେ କୋଉଠୁ ପଚାରିବି, କୋଉଠୁ ପଚାରିବି?
ପଚାରିବି ତ ପାଉନି। ତମେ ଗୋଟେ ତାକୁ ପଚାରିବ, ସିଏ ଗୋଟେ ତମକୁ ପଚାରିବ। ତମେ ଗୋଟେ ବସ୍ତୁର ନାଁ କହିବ, ସିଏ କହିବେ। ଏ ଲାଷ୍ଟଟା ସିଏ ପଚାରିବେ, ତମେ କହିବ। ତମ ଭିତରୁ କିଏ ପଚାରିବ? ତୁ ପଚାରିବୁ? କହ, ପଚାରେ, ଠିଆ ହେଇଥା।
ହାତୀ ବାଡ଼ିଆରେ
ସେଇଟା ପଢା ହେଇନି, ଏଟା ମୁଁ ଆଣି ଥୋଇଛି। ପଚାରେ। ତରଭୁଜ ସେ ପଚାରେ, କଣ ହବ? କିଏ କହିବ? ତୁ କହିବୁ, କହ। ତରଭୁଜ, ଗୋଲକ। ଭେରି ଗୁଡ, ବସ। ତାହେଲେ ଇଏ ବ୍ରାହ୍ମଣୀ ଦଳ 1 ମାର୍କ ପାଇଗଲେ। ତମେ ପଚାର ତାକୁ ଗୋଟେ ଏମିତି ଗୋଟେ ବସ୍ତୁ ନା ପଚାର, ଏଟା କୋଉଥିରେ ଥିବ, କିନ୍ତୁ ଏଇ ଗୋଲକ ଆଉ ସିଲିଣ୍ଡର ଭିତରେ ଯେମିତି ଆସୁଥିବ। ପଚାର। ହଁ,
ଡମ୍ବରୁ
ଡମ୍ବରୁ ସେ କହୁଛି। ହେଇଗଲା ଆଉ କଣ? ତମେ 5, ସିଏ 5। ତମେ 5 ମାର୍କ ପାଇଲ, ସିଏ ବି 5 ମାର୍କ ପାଇଲେ। ଆଚ୍ଛା, ହଉ ହଉ, ରହ ଟିକେ। 5 ମାର୍କ ପାଇଲେ। ଆଚ୍ଛା, ତାହେଲେ ବର୍ତ୍ତମାନ ପରସ୍ପରକୁ ତାଳି ଦେଇକି ବର୍ତ୍ତମାନ ଆମେ ଲେଖିବା ଗୋଟେ ଘରକୁ ଗୋଟେ ପ୍ରଶ୍ନ ହେଲା। ଘରକୁ ପ୍ରଶ୍ନଟିଏ ମୁଁ ଲେଖିଦଉଛି, ତମେ ଲେଖିକି ଘରେ କରି ଧରିକି ଆସିବ। କଣ? ସିଲିଣ୍ଡର ଆକୃତିର 5ଟି, ସିଲିଣ୍ଡର ଆକୃତିର 5ଟି ବସ୍ତୁର ନାମ ଲେଖ। ଘରେ ଲେଖିକିରି ଆଣିବ। ଆଉ ଗୋଟେ କୋଶ୍ଚିନ୍ ହେଲା, ଗୋଲକ ଆକୃତିର 5ଟି ବସ୍ତୁର ନାମ ଲେଖ। ଏଇ ଦୁଇଟି କୋଶ୍ଚିନ୍ ଘରକୁ ଦେଲି, ତମେ ଲେଖିକିରି ଆଣିବ। ଆସୁନାହାନ୍ତି। ଆଜି ଏଇ ପିରିୟଡ଼ରେ ମୁଁ ତୃତୀୟ ଶ୍ରେଣୀର ଦ୍ୱିତୀୟ ପାଠ, ଦ୍ୱିତୀୟ ଚାପ୍ଟର ବସ୍ତୁର ଆକୃତି ଜାଣିବା ବିଷୟଟିକୁ ନେଇଥିଲି। ଏହି ବିଷୟରେ ପିଲାମାନେ ବିଭିନ୍ନ ପ୍ରକାର ଆକୃତି CRA method ଅନୁସାରେ ପ୍ରଥମେ ବସ୍ତୁ ଦେଖିବେ। ବସ୍ତୁରୁ ବିଭିନ୍ନ କେଉଁ ଆକୃତିର ସେଟା ଜାଣିବା ପାଇଁ ମୁଁ ନେଇଥିଲି ଫୁଟବଲ ନେଇଥିଲି, ପ୍ଲାଷ୍ଟିକ୍ ବଲ୍ ନେଇଥିଲି, ଗୋଟିଏ ପେଣ୍ଡୁ ନେଇଥିଲି ଏବଂ ଏହା ସହିତ ଜିକେ କିଟ୍ରେ ଥିବା ଏଇ ପ୍ରକାର ଗୋଲକ ନେଇଥିଲି ଏବଂ ତା ସହିତ ଗୋଟେ VTS ଭଳିଆ ଗୋଟେ ସିଲିଣ୍ଡର ଆକୃତି ଜାଣିବା ପାଇଁ ନେଇଥିଲି। ୟା ସହିତ ଗୋଟିଏ ନେଇଥିଲି ପାଣି ବୋଟଲଟିଏ ନେଇଥିଲି। ଏହିପରି ନେଇଥିଲି, ବିଭିନ୍ନ ପ୍ରକାର TLM ବ୍ୟବହାର କରିଥିଲି। ଏବଂ ଏହି ପିରିୟଡ଼ରେ ସେମାନେ ଗୋଲକ ଏବଂ ସିଲିଣ୍ଡର ଆକୃତିର ବସ୍ତୁ ବିଷୟରେ ଜାଣିଲେ। ଏହା ସହିତ ଏହା ପର ପିରିୟଡ଼ରେ ପୁଣି ଥରେ ନିଆଯିବ କୋନ୍ ଏବଂ ଆୟତଘନ ବିଷୟରେ ଜାଣିବେ। ତେଣୁ ଏହି ପିରିୟଡ଼ଟିରେ ସେମାନେ ଗୋଲକ ଆଉ ସିଲିଣ୍ଡର ବିଷୟରେ ଜାଣିଲେ ଏବଂ କ୍ଲାସଟି ମଧ୍ୟ ସଫଳତାର ସହିତ ହେଇଛି, କାରଣ ସବୁ ପିଲା ଠିକରେ ଉତ୍ତର ଦେଉଥିଲେ। ସେଥିପାଇଁ ସବୁ ପିଲାଙ୍କୁ ମାନଙ୍କୁ ମୋର ଧନ୍ୟବାଦ, ଧନ୍ୟବାଦ।